ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଆୟୋଜନ ପାଇଁ ଆଜି କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଗ୍ରୱାଲ ଧର୍ମଶାଳା ପରିସରରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧକ୍ଷତାରେ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଏବଂ ଭସାଣୀ ଉତ୍ସବକୁ ନେଇ ବୈଠକରେ ଜଟଣୀ ସହରର ବିଭିନ୍ନ ବ୍ୟବସାୟୀ ସଂଘ, ପୂଜା କମିଟି ଏବଂ ସାହି ବସ୍ତି କ୍ଲବର ସଭାପତି ଓ ସମ୍ପାଦକଙ୍କ ସହିତ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଟଣୀ ନଗରପାଳ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ୟବସାୟୀ ମହାସଂଘ ସଭାପତି, ଜଟଣୀ ଅତିରିକ୍ତ ତହସିଲଦାର, ଏସିପି ଜୋନ୍ 3, ଜଟଣୀ ପୂର୍ବତନ ନଗରପାଳ ତଥା ଭସାଣୀ କମିଟି ଅଧ୍ୟକ୍ଷ ମଞ୍ଚାସୀନ ରହିଥିବା ବେଳେ ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ ମଞ୍ଚ ପରିଚାଳନା କରିଥିଲେ। ବୈଠକରେ କମିଶନରେଟ ପୋଲିସ ଜଟଣୀ ପକ୍ଷରୁ ଆମନ୍ତ୍ରିତ ବିଭିନ୍ନ ବ୍ୟବସାୟୀ ସଂଘ, ପୂଜା କମିଟି ଏବଂ କ୍ଲବମାନଙ୍କର ସଭାପତି, ସମ୍ପାଦକ ଉପସ୍ଥିତ ରହି 11 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଜଟଣୀ ଗଣେଶ ମହୋତ୍ସବ ସମୟରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ଏହା ବ୍ୟତୀତ ପୂଜା ସମୟରେ କୌଣସି ଅଘଟଣକୁ ଏଡ଼ାଇବା ଏବଂ ଶ୍ରଦ୍ଧାଳୁ ଦର୍ଶକଙ୍କୁ ଶୀଘ୍ର ପୋଲିସ ସହାୟତା ପ୍ରଦାନ ପାଇଁ ଥାନା ପରିସରରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କରାଯିବା ନେଇ ଜଟଣୀ ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଭସାଣୀ ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ପୋଷ୍ଟର ପ୍ରଦର୍ଶନ ନ କରିବା ପାଇଁ ମଧ୍ୟ ସମସ୍ତ ପୂଜା କମିଟିର ସଦସ୍ୟଙ୍କୁ ଅନୁରୋଧ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ ଡିସିପି ପ୍ରତୀକ ସିଂ ଗଣେଶ ଚତୁର୍ଥୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କମିଶନରେଟ ପୋଲିସ ପକ୍ଷରୁ ଯଥାସମ୍ଭବ ପୋଲିସ ଫୋର୍ସ ସହିତ ଆବଶ୍ୟକୀୟ ସ୍ଥଳେ ଅଧିକ ଫୋର୍ସ ଏବଂ ଅଧିକାରୀ ନିୟୋଜିତ କରାଯିବା ସହିତ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି।
ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ପ୍ରସ୍ତୁତି ବୈଠକ ରାଜ୍ୟ ପ୍ରସିଦ୍ଧ ଗଣେଶ ପୂଜା, जो कि ପ୍ରତ୍ୟେକ ବର୍ଷ କରାଯାଏ ଜଟଣୀ ଅଞ୍ଚଳରେ, ତାକୁ କେମିତି ଆମେ ସୁରୁଖୁରୁ ଭାବରେ କରିପାରିବା, କେମିତି ଆମେ ସମସ୍ତେ ମିଶିକି ଭଲରେ ତାକୁ କରିପାରିବା, ସେୟାକୁ ନେଇକି ଡିସ୍କସନ୍ କରାଯାଇଥିଲା। ଗତ ବର୍ଷ 40ଟି ମେଢ଼ ହେଇଥିଲା ଆଉ ଏ ବର୍ଷ ଡିସାଇଡ଼୍ କରାଯାଇଛି କି ପାଖାପାଖି 60ଟି ମେଢ଼ ପ୍ଲାନିଂ କରିଛନ୍ତି। ମିଟିଂରେ ସମସ୍ତେ ଜଟଣୀ ଅଞ୍ଚଳର ସିନିୟର ଅଫିସର୍ସ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ପ୍ରେଜେଣ୍ଟ ଥିଲେ। ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଜଟଣୀ ଅଞ୍ଚଳର ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ, ଅନ୍ୟ ଅଫିସର୍ସ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଇଲେକ୍ଟ୍ରିସିଟି, ୱାଟର ସବୁ ଡିପାର୍ଟମେଣ୍ଟ, ରେଲୱେଜ ସବୁ ଡିପାର୍ଟମେଣ୍ଟରୁ ଅଫିସର୍ସ ଏଠି ଆସିକି ଉପସ୍ଥିତ ଥିଲେ। ଯେତେ ବି ପୂଜା କମିଟିଜ ଅଛନ୍ତି, ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ସେମାନେ ସମସ୍ତେ ଜଣାଇଲେ ଆଉ ଆମେ କେମିତି ସେମାନଙ୍କୁ ସାହାଯ୍ୟ କରିପାରିବା, ଆମେ ଆମ ତରଫରୁ ସେମାନଙ୍କୁ ସବୁ ଜଣାଇଛୁ। ଆଉ ଆଲୋଚନା କରାଯାଇଛି କି ଆମେ କେମିତି କେଉଁ ଭାବରେ ପୂଜା କରିବା, जो କି ଜନସାଧାରଣ ଆସିକି ଦର୍ଶନ କରିପାରିବେ, ଭଲରେ ଦର୍ଶନ ଲାଭ ନେଇପାରିବେ ଆଉ ପୂଜାରେ ସମସ୍ତେ ଆସିକି ମିଶିବେ, ୟାକୁ ନେଇକି ଡିସ୍କସନ୍ କରାହେଇଛି। ସବୁ ପ୍ରକାର ରାସ୍ତା କାମଠୁ ନେଇକି କେମିତି ସଫାସୁତୁରା ରଖିବା ଆମେ ଜଟଣୀ ଅଞ୍ଚଳକୁ ପୂଜା ସମୟରେ, ତାକୁ ନେଇକି ଆଲୋଚନା କରାଯାଇଛି। ଆଉ ଆମେ ସମସ୍ତେ ଡିସାଇଡ଼୍ କରିଛୁ କି ସମସ୍ତେ ମିଶିକି କାମ କରିବା ଆଉ ଭଲ ଭାବରେ ପୂଜାକୁ କରାଯିବ। କିଛି ନିଷ୍ପତ୍ତି ନିଆଯାଇଛି କି CCTV camera ବ୍ୟବହାର ହେବ, ସମସ୍ତେ ଯେତେ ବି ପୂଜା କମିଟିଜ ଅଛନ୍ତି ପାର୍କିଂ ସୁବିଧା କରିବେ, ତାପରେ ସେମାନଙ୍କର ଭଲେଣ୍ଟିୟର୍ସକୁ ଏଙ୍ଗେଜ୍ କରିବେ। ଏମିତି କୌଣସି ବି କାମ କରାଯିବ ନାହିଁ କି ଜନସାଧାରଣଙ୍କୁ ଅସୁବିଧା ହେବ। ଆଉ ପ୍ରୋସେସନ୍ ସମୟରେ ସମସ୍ତଙ୍କ ସାଙ୍ଗରେ ଆମେ ସର୍ବସହମତି ସେ ଆମେ ଡିସିଜନ୍ ନେଇଛୁ କି ଡିଜେ ବାଜା ବାଜିବ ନାହିଁ ଆଉ ଯେଉଁ ଟ୍ରେଡ଼ିସନାଲ ବାଦକ ଯନ୍ତ୍ର ଅଛି, ସେଇ ଟ୍ରେଡ଼ିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଆମର ପ୍ରୋସେସନକୁ ନେଇକି ଯିବୁ। ଆଉ କେତେଟା ଜାଗାରେ ଆଗରୁ ଯେମିତିକି ତିନିଟା ଜାଗାରେ ଆମର ଟେମ୍ପରାରୀ ପଣ୍ଡ କରାଯାଉଥିଲା, ତାକୁ ବଢ଼େଇକି ପାଞ୍ଚଟି ଜାଗାରେ କରାଯିବ। ସିଙ୍ଗଲ ୱିଣ୍ଡୋ ଆମେ ବନେଇବୁ, जो କି 2 ତାରିଖରୁ 5 ତାରିଖ ଯାଏଁ କାମ କରିବ। ସମସ୍ତଙ୍କୁ ଆମେ ଏଠି ଗୋଟେ ଜାଗାରୁ କେମିତି ପରମିସନ୍ ଦେଇପାରିବା, ସେସବୁ ନେଇକି ଆଜି ଡିସ୍କସନ୍ କରାଯାଇଛି। ଆଉ ଆମର ପୁରା ବିଶ୍ୱାସ ଅଛି କି ସର୍ବ ସହମତି ସେ ଡିସିଜନ୍ ଯାହା ନିଆହେଇଛି ସମସ୍ତେ ପାଳନ କରିବେ ଆଉ ଭଲ ଭାବରେ ଆମେ ପୂଜା କରାଇପାରିବୁ।
ମୁଖ୍ୟତଃ ପୋଲିସର ସୁରକ୍ଷା ବ୍ୟବସ୍ଥା କଥା, ଅନେକ ମଣ୍ଡପ ରହିଛି, ସାହି ଗଳିକନ୍ଦିରେ ପୂଜା ହେବ, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ପ୍ରତ୍ୟେକ ବର୍ଷ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଏ, ତାକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁ। ଆଉ ଭଲ ଭାବରେ ପୂଜା କରାଇବା କେମିତି ଅଛି, ତାକୁ ନେଇକି ଏ ବର୍ଷ ମଧ୍ୟ ଯେହେତୁ ଏ ବର୍ଷ ପୂଜା ମଣ୍ଡପ ବଢ଼ୁଛି, ତ ସେଇ ଅନୁସାର ଆମର ଆରେଞ୍ଜମେଣ୍ଟ ମଧ୍ୟ ଆମେ ବଢ଼େଇବୁ। ଫାଇନାଲ ଆରେଞ୍ଜମେଣ୍ଟ ଯେତେବେଳେ ହେଇଯିବ, ସମସ୍ତଙ୍କୁ ସେୟାର କରାଯିବ। और ଆମର ପୁରା ବିଶ୍ୱାସ ଅଛି, ସୁନ୍ଦର ଭାବ ସେ और ପୁରା ସୁରକ୍ଷା ସହିତ ଆମେ ପୂଜା କଣ୍ଡକ୍ଟ କରିବୁ।
ଯେହେତୁ ଗହଳି ହେବ, ଅନେକ ଲୋକ ସମାଗମ, ରୁଟ୍ ଚାର୍ଟ କିଛି ପ୍ରସ୍ତୁତ କରିଛି କି କମିଶନରେଟ ପୋଲିସ?
ରୁଟ୍ ଚାର୍ଟ ଆମର ଆଗରୁ ବି ରହିଛି, ଆଉ ଯେତେ ବି ଏବେ ଆଉ ନୂଆ ନୂଆ ବଦଲାव ଆସିଛି, ପୂଜା ମଣ୍ଡପ କିଛି ନୂଆ ଆଡ଼୍ ହେଇଛନ୍ତି, ସେଇ ସବୁ ଦୃଷ୍ଟିରେ ଆମେ ରୁଟ୍ ଚାର୍ଟ ପୁଣି ଆମର ରିଭ୍ୟୁ କରିବୁ और ରିଭ୍ୟୁ କଲା ପରେ ରୁଟ୍ ଚାର୍ଟ ଇସ୍ୟୁ କରାଯିବ। ଜନସାଧାରଣଙ୍କୁ ମଧ୍ୟ ଗଣମାଧ୍ୟମ ଦ୍ୱାରା ଆମେ ସେୟାର କରିବୁ।
ପ୍ରତିଶ୍ରୁତି ଦେଇଛନ୍ତି। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ପ୍ରକାର ଅସୁବିଧା ଉପୁଜି ନାହିଁ, ସେଥିପାଇଁ ଆପଣମାନେ ସମସ୍ତେ ହେଉଛନ୍ତି ଧନ୍ୟବାଦର ପାତ୍ର।